ଶ୍ରୀମନ୍ଦିର ପ୍ରଶାସନର ଅଜବ ନୀତି। କାର୍ ପାର୍କିଂ ପାଇଁ ଦେବାକୁ ପଡ଼ିବ 500 ଟଙ୍କା। ଏନେଇ ଜାରି ହୋଇଛି ନୋଟିସ୍। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ନିର୍ଦ୍ଦେଶରେ ମନ୍ଦିର ପ୍ରଶାସନ ଅଧୀନରେ ଥିବା ଚାରିଟି ଭକ୍ତ ନିବାସରେ ପାର୍କିଂ ପାଇଁ ଅତିରିକ୍ତ ଜିଏସ୍ଟିକୁ ମିଶାଇ 500 ଟଙ୍କା ଆଦାୟ ହେଉଛି। ଭକ୍ତ ନିବାସର ଗୋଟିଏ ରୁମ୍ ରେଟ୍ 1712 ଟଙ୍କା ହୋଇଥିବା ବେଳେ ଏଣିକି ଯାତ୍ରୀ କିମ୍ବା ଭକ୍ତ ପର୍ଯ୍ୟଟକ ତାଙ୍କ ଚାରିଚକିଆ ଗାଡ଼ି 24 ଘଣ୍ଟା ପାଇଁ ପାର୍କିଂରେ ରଖିଲେ ଆଉ 500 ଟଙ୍କା ଗଣିବେ। ଗୋଟିଏ ପଟେ ଗରିବ ଭକ୍ତଙ୍କ ପାଇଁ ସୁଲଭ ମୂଲ୍ୟରେ ରହିବାକୁ ଉଦ୍ଦିଷ୍ଟ ଭକ୍ତ ନିବାସର ରେଟ୍ ପକେଟକୁ ସୁହାଉନଥିବା ବେଳେ ଏବେ ପାର୍କିଂ ପାଇଁ ଅତିରିକ୍ତ 500 ଟଙ୍କା ବୋଝ ଉପରେ ନଳିତା ବିଡ଼ା ସଦୃଶ। ଏହାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି।
ये जैसे खास करके हम लोग का जो धार्मिक कार्यक्रम हो रहा है और इसमें अगर कोई गेस्ट 2-4 घंटा के लिए आता है तो उसमें नहीं लगना चाहिए। लेकिन फिर भी जो अगर इनका मंदिर संस्था का अगर कोई डिसीजन है, उस पर अगर वो लोग पुनर्विचार करके कम से कम जो दिन में आ रहे जा रहे गेस्ट हैं उनका नहीं होना चाहिए, जिसकी रात में गाड़ी यहाँ खड़ी रहे उनका होना चाहिए।
ଚାରୋଟି ଭକ୍ତ ନିବାସ ଅଛି, 350ରୁ ଉର୍ଦ୍ଧ୍ୱ ରୁମ୍। ତାର ଆମିନିଟିଜ୍ ହେଉଛି ଆପଣ ଘର ଭଡ଼ା ଘର ଦେଲେ ତା ସାଙ୍ଗରେ ଏଟା ଫ୍ରି ରହିବା କଥା ଏବଂ ତାକୁ ଏଭଳି ଫିସ୍ ଦେଇକି ଏଠାରେ ମେସେଜ କ'ଣ ଦେବାକୁ ଚାହୁଁଛନ୍ତି? ଦୁଃଖ ଏବଂ କ୍ଷୋଭର ବିଷୟ, ଆର ଯିଏ ମାଲିକାନା ହେଉଛନ୍ତି ଜଗନ୍ନାଥ ମନ୍ଦିର ପ୍ରଶାସନ। ଏ ବିଷୟରେ ଏମସି ମେମ୍ବରରେ ଏମସି ମିଟିଂରେ କୌଣସି ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା କରାଯାଇ ନାହିଁ। ହଠାତ୍ ରାତି ଅଧିଆ ଏଭଳି ଡିସିସନ୍ କରାନେଇଛି।
ଭକ୍ତ ନିବାସରେ ଯେଉଁ ଭକ୍ତମାନେ ରହୁଛନ୍ତି, ସେଠି ପାର୍କିଂ ଫିସ୍ ଭକ୍ତମାନଙ୍କୁ ଦେବାକୁ ପଡ଼ୁନଥିଲା। ଯଦି ଭକ୍ତମାନେ ଦେବେ କି ନ ଦେବେ, ସେଟା ଶ୍ରୀମନ୍ଦିର ପରିଚାଳନା କମିଟି ମିଟିଂରେ ଫାଇନାଲ୍ ହେବା ଦରକାର। ଶ୍ରୀମନ୍ଦିର ପରିଚାଳନା କମିଟି ଯଦି ସଦସ୍ୟମାନଙ୍କ ଉପସ୍ଥିତିରେ ଯଦି ପାସ୍ ହେଲା, ତାହେଲେ ଅଧ୍ୟକ୍ଷତାଙ୍କ ସମୟରେ ତାହେଲେ ପାସ୍ ହେଇଥାନ୍ତା, ଗଣମାଧ୍ୟମକୁ ଆସିଥାନ୍ତା। ଯେଉଁ ପୂର୍ବ ରାତିରେ ଯେଉଁ ଘଟଣାଟି ଘଟିଲା କି ଆମ ପାଖକୁ ଯେଉଁ ଖବରଟି ଆସିଛି, ନିଶ୍ଚିତ ଭାବେ କ୍ଷୋଭର ବିଷୟ। ଗୋଟେ ଭକ୍ତମାନଙ୍କ ଉପରେ ଗୋଟେ ବୋଝ ଆଉ ଗୋଟେ ଲଦି ଦିଆଯାଉଛି।
ସେପଟେ ଭକ୍ତ ନିବାସରେ ବର୍ଦ୍ଧିତ ପାର୍କିଂ ଫି ଆଦାୟ ପ୍ରସଙ୍ଗ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ କେବେ ବି ସ୍ଥାନ ପାଇନାହିଁ। ପରିଚାଳନା କମିଟି ବୈଠକରେ ବର୍ଦ୍ଧିତ ପାର୍କିଂ ଫି ପ୍ରସଙ୍ଗ ଉପସ୍ଥାପନ ନ ହୋଇ ସିଧାସଳଖ ପାର୍କିଂ ଫି ଆଦାୟ ନିଷ୍ପତ୍ତିକୁ ନାପସନ୍ଦ କରାଯାଇଛି। ଅନ୍ୟପଟେ ଏଭଳି ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ଶ୍ରୀମନ୍ଦିର ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ପୁରୀ ବିଧାୟକ କହିଛନ୍ତି, ଶ୍ରୀମନ୍ଦିର ପ୍ରଶାସନର ଏହି ନିଷ୍ପତ୍ତି ଗ୍ରହଣୀୟ ନୁହେଁ। ଏନେଇ ପ୍ରଶାସନ ସହିତ ଆଲୋଚନା କରାଯାଇ ନିଷ୍ପତ୍ତିକୁ ପ୍ରତ୍ୟାହାର ପାଇଁ ଦାବି କରାଯିବ।
ସରକାର ହେଉଛି ଲୋକଙ୍କ ସରକାର। ଲୋକଙ୍କ ପାଇଁ ଯାହା ସୁବିଧା ହେବ, ଗରିବଙ୍କ ପାଇଁ ଯାହା ସୁବିଧା ହେବ, ଆମେ ଜନପ୍ରତିନିଧି ହେଇକି ଲୋକଙ୍କ ସାଙ୍ଗରେ ସଦାବେଳେ ଛିଡ଼ା ହେବୁ ଆଉ ସରକାରଙ୍କୁ ଗୁହାର ମଧ୍ୟ କରିବୁ।
ଆପଣ ଯଦି ଗୋଟେ ହୋଟେଲରେ ଯାଇକି ରହୁଛନ୍ତି, ସେ ହୋଟେଲ ମାଲିକ ଯଦି ଆପଣ କହିବେ ଯେ ଆପଣ ଗାଡ଼ି ଘରେ ରଖିକି ଆସନ୍ତୁ, ନଚେତ୍ ଯଦି ଆମ ହୋଟେଲ ପାଖରେ ରଖିବେ ଆପଣ ଗାଡ଼ି ଭଡ଼ା ଦେବେ, ଏଇଟା ସେଇଭଳି କଥା। ତେଣୁ ଠିକ୍ କି ଭୁଲ ସେଇଟା ଜନସାଧାରଣ ବିଚାର କରିବେ ଏବଂ ନିଶ୍ଚୟ ପ୍ରଶାସନିକ ଅଧିକାରୀମାନଙ୍କୁ ଏ ବିଷୟରେ ଆମେ ଅବଗତ କରେଇବୁ, ଆମର ଦାୟିତ୍ୱ।
ଶ୍ରୀମନ୍ଦିର ପ୍ରଶାସନ ଅଧୀନ ଭକ୍ତ ନିବାସର ବର୍ଦ୍ଧିତ ପାର୍କିଂ ଫିକୁ ନେଇ ଏବେ ସବୁଆଡ଼େ ବିରୋଧ ଓ ଅସନ୍ତୋଷର ସ୍ୱର ତେଜିବାରେ ଲାଗିଛି। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନ ଓ ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।